ବଢ଼ିଆ ପାଗ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ଏବେ ଆମ ଘରେ ଅଛନ୍ତି ମ୍ୟାନେଜର ବାବୁ, manager, mister manager, manager, manager. ଗୀତଟା ବନ୍ଦ କରନ୍ତି। ଏଇ ଲୋକଟା କାଲି କଳି କରୁଥିଲା। ଏ ଯେ ଭିଡ଼ିଓ କାଲି ଦେଖୁଲେ, କଳି କରୁଥିଲା। ଏଇ କଳି କରୁଥିଲା, କହିଲା ଗାଡ଼ି ଏଠିକି ସେଠିକି ଗାଡ଼ି ଆଇଛି, ନିଆ ହବ କିଛି ହେଇଛି। ଆଉ ଗୋଟେ ନୂଆ ଗାଡ଼ି ଆଣିଦେବ। ଥଣ୍ଡା ହେଇଛି ଦେଇ ଏସିରେ ଶୋଇଛି। ଗରମ ଭଜା ନେ। ଆଜି ହେଇଛି ମୁଢ଼ିରେ ଆମର ବାଇଗଣୀ ଆଉ ପିଆଜ। ହଁ, ଦିନ ମଜୁରୀ ରକମ ଆଉ ବିଲରୁ ଇତେ ଯାଇଲେ ଆଇଲେ ମିଶା ଯାହା ଯେତିକି ମିଳୁଛି ସେତିକିରେ ଚଳି ଯାଇଥିବ, ବେଶୀ ଆଶା କରିହେବନି। ହଁ, ଥିପାରେ ନଉଛେ। ପଛର ଶାଗ ଆଇଲାନି, ଶାଗ ହବ। କାହିଁକିନା ଆଉ ଦିନ ମଜୁରୀ ମାନେ କାହାକୁ ବିରିୟାନୀ ଭାତ ଦେବେନି, ସେଇଟା ନିଜ ପଇସା ହାତରୁ ଖାଇତେ ହବ। ହଉ, ଖାଇଦିଅ। ଲଙ୍କା ନେବୁନି? ହଁ, ଦେ। ମୋତେ ଲଙ୍କା ଦେଉଛୁ? ହଉ, ଦେଇଥା। ହଉ ଭାଇ, ଶଙ୍ଖା ମାଜାଉଛି ଶଙ୍ଖା। ଅଜାକୁ କହୁନୁ ନୂଆ ଶଙ୍ଖା ଦେବ।
ଶଙ୍ଖା ଅଛି ଭଲ।
ଓହୋ, ତୁ ଏଇ ସରୁ ପାତଳା ପାତଳା ପିନ୍ଧିଛୁ।
ଭଲ ହେଇଗଲା।
ଏରକ ରଖିଦେଲୁ ନଗିକି।
ହଁ, ଟିକେ 5 ମିନିଟ୍ ଖାଲି ମାନେ ମାଜିବ ନା।
ପୁରା ଚକଚକ ହେଇଯିବ ନା।
ସବୁ ସଫା ରହୁଥାଏ, ସବୁ ଏତେ କାମ ଭିତରେ ବି ମାଜୁଥାଏ, ସଫା ରଖୁଥାଏ।
ଟାଇମ୍ ହେଉନି, ମାଜିବୁ କେତେବେଳେ?
ଟାଇମ୍ ଆଉ ଦେହ ବି ନା ତ ହଉନି ଭଉଣୀ ଆଗ ଭଳିଆ।
ଓ।
ତ ବାପା ପଇତା ପକି ସବୁ ଜାଣୁ।
ଜାଣିଛ ସମସ୍ତେ ପଇତା ପକିବେ।
ହଁ, ତାର ମନ କଥା ଜଣା। ସବୁଦିନ ହେର ହେର ଡାକି ପଇତା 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 ପକି। ତା ବାବା ଡାକିଛନ୍ତି, ଏ ବର୍ଷ ଭଲ ହେଇଛି। ସେ ମୋର କାହିଁକି କହିଦେଇ ଦେବ।
ଦେ, ତୁ ମାଜିଲା ରାତି ହେଇଛି।
ସୁନ ଚୂଡ଼ା ନାହିଁ ନା ଜଲ୍ଦି ଚୂଡ଼ା। ସୁନ ଚୂଡ଼ା ନାହିଁ ନା, ଚୂଡ଼ା ନାହିଁ ନା ସୁଡ଼ା ତିଆରି।
ଚୂନ ଦେଇଛି। ସୋଡ଼ା ମାନେ ଇଏ ଦେଇ ଦିଅନ୍ତୁ, ଖାଇବା ସୋଡ଼ା ଦେଇ ଦିଅନ୍ତୁ।
ଦୂର।
ସୋଡ଼ା ଜଳ।
ଚୁଡ଼ା ମାନେ ଖା ଗୋଟେ ସୁଟା ଗୁଣ୍ଡି ନାହିଁ, ଆଗରୁ ଲୁଗା କାଚା ହଉଥିଲା ଯେ ମାଡ଼ିକି।
ଓହୋ।
ଗରମ ହେଲା ସୁଟା ଗୁଣ୍ଡି। ଆଗରୁ ସୁଟା ଗୁଣ୍ଡି ନହେଲେ ହବନି। ସେଟା ଖାଲି ବିଲାତି ବାଇଗଣ ଅଛି, ଗୋଟେ ତରକାରୀ ରାନ୍ଧିଲେ ବଡ଼ି ଫଡ଼ି ଭାଜି ଦିଏ, ଗୋଟେ ରାନ୍ଧିଦିଏ, ମାଛ ଟିକେ ରାନ୍ଧି।
ବାଘର ଜୁଲାମଙ୍କ ଷ୍ଟାଣ୍ଡ ବଢ଼ିଆ ଦେଇଛ ଗୋଟେ ବାହାଘର ଦେଖିବ ଗଲାବେଳେ। ଆଜି କେବେ ଯିବେ ନା?
ଆସି ତ ଫୁଲ ପାଖରେ କି?
ହଁ।
ଏମିତି ଦେଇକି ନା?
ହୁଁ।
ମୋଚକ ବି ହଉଛି, ବାଘର ବି ହଉଛି।
ମଚକଟା ହେଇସାରିଲେ ବାହାଘର।
ହଁ, ମୋଛ ହେଇସାରିଲେ ବାହାଘର।
ପରାଣି ମତେ ଜାଣା।
ତ ଶୁଣିଆ ଥିଲା ମାନେ।
ହୁଁ, ତାପରେ ଦେଖ, ନାଣ୍ଡିଆ ଟାକଲା ଆହୁରି ରଖିଛୁ ଆହୁରି ତାରିଣୀର ମୋର ଏଇଥର ଯାଇକି
ସୋନୁ କହୁଛି, ପୁଅ ବୁଢ଼ା କାଳେ ମାଣ୍ଡିଆ ହଉଛନ୍ତି, ଶୁଣିଆ ସବୁ ସାରିଛି ଭାଟି ଭାଇ କହିଥିଲେ।
କରତେ ମୋ ଅଜାର କତରା ଆଉଥାଏ ବାକ୍ସର। ମୋର ଖିଆଲ ଅଛି, ବାକ୍ସର ଅଜାର କତି ବିକତେ ଆଉଥାଏ। ଚକଚକ ହେଇଛି, ଢାଲ ଦେଇ।
ଆଉ ଟିକେ ଦେବି, ଟିକେ ଟିକେ। ଯା, ଚାଉଳ ଢାଳି ଦେଇଛି, ମୁଁ ଗାଧି ପଡ଼େ। ନାଇଁ ନା, ଗୋଟେ ତରକାରୀ ରାନ୍ଧିବି।
ବାସ୍।
ବିଲାତି ଖଟା କରିଦେବା ନା?
ଆଉ କିଛି କରିବି।
ଝୋଳ କରିବୁ।
ଏବେ ଶାଗ ବାଛା ଯିବ। ଶାଗ, ଶାଗ, ଶାଗ କେତେ ବାଛିବି?
ଏଗୁଡ଼ା ଭଲଟା ବାଛି ପକା ଦେବ, କିଏ ଛାଡ଼ି ପକା। ଇଏ ବା ଉଠି ପକା।
ଗୁଡ଼ା କାଢ଼ିବ କାହିଁ ଏତେ କାଢୁଛୁ ଅଳ୍ପ।
ଏ
ହଁ।
ଏରକମ 6 ମାସ ଲାଗିଯିବ ଏରକମ।
ଦିଟା ଚାରିଟା ଧର ସେ ଗୋଟେ।
ସେଠି ଶାଗ ଛଡ଼ା ମାନେ ଶାଗ ବାଛିବା ସରିଲା ବେଳକୁ ଏଠି ନେଇ ମା ଦେଇ ସାରିଲାଣି ଭାତ ଆଉ ଡାଲି ଦେଖତେ। ଭାତ ବି ହେଇତେ ଆଇଲାନି ମାଡ଼େ। ଭାତର ମା ଟିକେ ଜଳ କମିଛି ନା ସେ ଦେଖ ତ। ଇଏ ହେଲା ଡାଲି। ମୋ ମା କହୁଥିଲା କି ମନ୍ଦିରରୁ ଯାଇକି ଆଣିତେ, ମନ୍ଦିରରୁ ଯାଇକି ଆଣିଥାନ୍ତି। ମୁଁ ସେତେବେଳେ ଯାଇଥିଲି, ଯଦି କହିଥାନ୍ତି ଘିନିଥାନ୍ତି। ମୁଁ ଆଉ ଖରାରେ ଯାଇତେ ଇଚ୍ଛା ନାହିଁ, ସେଇଥିରେ ଗନିନି, ନହେଲେ ଚାଲିଥାନ୍ତି।
ହେଇଗଲା ଆଉ କେହି କରିବ ଡାଲି।
ହଁ।
ଶାଗଟା ସାଙ୍ଗେ ସାଙ୍ଗେ ହେଇଗଲା।
କପିଳକା ତ ଧାନ ପକେଇ ଦେଇଛି ଏଠି, ତାର ଧାନ ପକେଇ ଦେଇଲା, ଆମ କୁକୁଡ଼ା ମାନେ ଚାଲିଛନ୍ତି ଖାଇତେ। ଆଉ ଘୁରୁଛି।
କେଇଟା ସେଇ ଛୁଆ ଗୁଡ଼ା କି?
ହଁ, ସେ ଛୁଆ ଗୁଡ଼ା ଘୁରୁଛି ଦେଇକି କହିଛନ୍ତି କୁକୁଡ଼ା ଛୁଆ କାହାର? ଏ ଆମର। କହିଲେ ଦେଖିବୁ ଖାଇଦେବ। ଦେଖିଲେ ଗୋଟେ କୁକୁଡ଼ା ଛୁଆ ଆମର ଯାଇନି ଖାଇନି, ଆହୁରି ବଣି ଦୁଇଟା ଆସିକି ଆହୁରି ଖାଉଲେ। ହଉ, ତୁ ରାନ୍ଧି ଦେନି ଖାବ।
ଆରେ ବଡ଼ କୁକୁଡ଼ା ଗୁଡ଼ା ସେ
ହୁଁ, ଯେନ କେତେ ଶାଗ ହବ?
ହଁ।
ଚାର କଡ଼ା ଖାନ୍ତର କନେ ଯାଇକି 1000 ଲୋକ ଶାଗ ଖାଇବେ ମତେ ଲାଗୁଛି। ଇଏ ଯେ ହେଇଛି।
ତାର ତ ବାହାରିଗଲା କେତେ ମୋର କଳମ ଶାଗ ଆଣିଥିଲି।
ଯେତିକି ଶାଗ ବାହାରି ସେତେ ବାହାରିଛି ବେଶୀ। ଭଗବାନ।
ମୋର କଳମ ଶାଗ ପଛେ ଆଣିଥିଲେ କାମ ଦେଇଥାନ୍ତା।
ହୁଁ, ହଉ ରାନ୍ଧେ ଖାଇଦେ। ଏବେ ଭାତ, ଶାଗ, ବଡ଼ି, ଏଟା
ମୁଁ ଆଇଲି ସେଠି କେତେବେଳେ ଦେଖୁନୁ, 1:15 ଆସିକି ବସିନି ଭାତ।
ଏଟା ହେଉଛି ଭୁଲିଗୁଛି ମୁଁ,
ଶୋଇଛି, ଦେହ ଯେ ଭଲ ନାହିଁ ନା, ଔଷଧ ଖାଇନି।
ଆଳୁ ଭର୍ତ୍ତା, ଡାଲି।
ପାରାସିଟାମଲ ମାନେ ଝାଳ ଗଳିଗଲା।
ଭଲ ହେଇଛି, ଖାଇଦେବା। କିଆରମ କରି ଦେଖିବା।
ଗାଧେଇକି ଆସିକି ଖାଇଦେଇକି ଜ୍ୱର ଆସିଗଲା ପୁରା। ହେଇଯାଇକି ଝାଳ ଗଳିଗଲା।
ପାରାସିଟାମଲ ଖାଇଦେବାକୁ ନିଦ ଆସିଗଲା। ପାରାସିଟାମଲ ଖାଇଦେଲାକୁ ନିଦ ଆସିଛି।
ନା ତ ଥଣ୍ଡା ହେଇଗଲା।
ବାহ।
ଡେରି ହେଇଗଲା ତାର ଉଠିଲା ଟିକେ ଭଲ ହେଲା, ନହେଲେ ଯାଇଥାନ୍ତା ପ୍ରସାଦ ଭାଇ କହିଲେ ପ୍ରସାଦ ଆଣିବୁ। ସେ ଡେରି ହେଇଯାଇଛି, ସିଏ ଯେ ଦବ ଖାଇତେ। ପଛେ ଘରେ ଡାଲିଆ ଚଟଣି ତତେ ଖାଇଦବ।
ଏଠିକାର ଏତେ ଭଲ ନୁହେଁ, ଏଠିକାଟା ଏତେ ଭଲ ନୁହେଁ। ଜଳେଶ୍ୱର ଚଳିବ, ଏଠି ଭଲ ନୁହେଁ ଏତେ।
ମୁଁ ବାରିପଦା କାଲି 7ଟା।
ଖାଇଦେବା। ଏବେ ମମି ଯାଇଥିଲେ ମାର୍କେଟ ବଜାରକୁ। କିଏ ଆଣିଛନ୍ତି ଦେଖିବା। କିସ ଆଣିଛି ଦେଖେ।
ତୁ ଗୋଟେ ଖାଇବୁ ନା?
ଆଉ କିଛି ଆଜି ଆଉ କିଛି ରାନ୍ଧି ହେବନି ନା?
ନା, ତୁ ଖାଲି ଇଏ ଖାଉଛ ଖାବୁ।
ଓ।
ହଁ।
ତୁ ରୁଟି ଫୁଟି କରିଦେଉନୁ।
ରୁଟି ହଁ, ମୋର ଖାଇତେ ଦେହ ନାହିଁ। ମୁଁ ରାତି 9ଟା ହେଲାନି, ମୁଁ ରୁଟି କରିମି ଦିଆ 200 ଚାଉମିନଟା ନେଇଗଲା।
ଏଇଟା କିସ? ଓ।
ସେଇ ନାଗି କାଳେ ଘିନିକି ଆଇନି ନା 9ଟା ରାତିରେ।
ବାବା, ତୋର ଏସି ଘର, ଏସି ଶୋଇବୁ।
ହଁ, ଅସୁବିଧା ନାହିଁ ତୁ।
ହୁଁ, କେନ ମୋର ଶୁଅ। ମମି ତାର ଆଣିଛି ଏଗ ରୋଲ୍। ତାର ରୁଟି ଫୁଟି ଆଉ କରିତେ ହେବନି, କିଛି କରିତେ ହେବନି, ଖାଇଦେବ। ଏଗ ରୋଲ୍ ନା ଆଣିଥିବନି ଆଜି ସୋମବାର, ଗେଣ୍ଠା ଏଗ ଆଣିଥିବ, ଏଇଟା ଭେଜ୍ ଆଣିଥିବ। ଭେଜ୍ ଆଣିଛି, ଭଲ ହେଇଛି, ଖାଇ ଦେଇଥିବ। ଏଗ ରୋଲ୍ ଫେଗ ରୋଲ୍ ଖାଇହେବନି, କେତେ ଖାବୁ, ଖାଲି ଖା, ହଁ ଖା। 9ଟା ବି ହେଇଗଲାନି, ମୁଁ ଖାଇଦିଏ, ଖାଇଦେଇକି ଶୋଇତେ ହେବ। ଟିକେ କାଢ଼େ ଦେଖି କିସ ଆଣିଛି।
ଦିଲ କେ ଚୈନ। କେତେ ବଡ଼ ବଡ଼ ଆଣିଛି ବେ ମା, କେତେ ବଡ଼ ବଡ଼ କାକ ବେ। ଏକ ବାଲା ଘିନି ହେଇଛି। ହଉ, ଖାଇଦିଏ, କିଛି ନାହିଁ। ମୋଦି ଜିତିଛି ଆଜି ବେଙ୍ଗଲର, ଆଉ ଖାଇଦିଏ। ମମତା ବାନାର୍ଜୀ କହିଥିଲା ଯଦି ଟିଏମସି ଜିତିବ ତାହେଲେ 10-15 ଦିନ ଭେଜ୍ ହେବ ପରା ବେଙ୍ଗଲର। ବିଜେପି କହିଲା ଆମର କିଛି ଭେଜ୍ ଫେଜ୍ ନାହିଁ, ମାଛ ଭାତ ହେବ। କିଛି ନାହିଁ, ଖାଇଦିଅ। ଆଜି ସେରକମ କିଛି ବିଶେଷ କାରଣ ଯାଇ ହେଲାନି, ସେ ଘର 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 ରହିଗଲା। କେଠି ଯିବୁ? ଛୁଟି ମିଳୁନି, ଛୁଟି ମିଳୁଛି କେଠି ବୁଲତେ ଯିବୁ, କେତେ ଜାଗା ଯିବୁ? ଗାଡ଼ିର ଲାଇସେନ୍ସ ବି ନାହିଁ, ବେଶୀ ଦୂରିଆ ଯାଇ ହେଉନି। ମା, କେତେ ବଡ଼ ବଡ଼ ଗାଏ, କେଠୁ ଆଣିଲୁ?
ଏଇ କରିଛି।
କେଇଠି? ଏଇ ବାହାଳି ଛକରୁ ତାହେଲେ
ବେଲରେ ସେଠି ନାହିଁ।
ବନ୍ଦ।
ଆଜି ସୋମବାର।
ଏ କେମିତିକା ଟେଷ୍ଟ କରୁଛି ଦେଖିବା।
ରାତି 9ଟା ହେଲାଣି, ମୁଁ ଜାଣିନି ଉବୁଡ଼ିକି ରଖିଦେ।
କିସ?
ରାତି 9ଟା ହେଲାଣି, ମୁଁ ଖାଇଦେବେ ବେଳେ ତ ଚାଲିଗଲେ ଖା। ତାକୁ ଉବୁଡ଼ିକି ରଖିଦେ, ଉବୁଡ଼ିକି ରଖିଦେ।
କେତେ ଟଙ୍କା ନେଲା? କେତେ ଟଙ୍କା ନେଲା?
କିସ?
ଏ କେତେ ନେଲା?
ଚାଉମିନ ଫାଉମିନ ଏଟା ଶୋଇକି 160 ଟଙ୍କା।
160 ଟଙ୍କା। ତାହେଲେ ଠିକ୍ ଅଛି।
ବଡ଼ ବି ଦେଇଛି ତ।
ହଁ, ବଡ଼ ବଡ଼ ଦେଇଛି। ତୁ ବି ଖାଇଦେବୁ ନା ଚାଉମିନ?
ଆମର ଚାଉମିନ ମାନେ ଏଟା।
ଖାଇଦେ। ହଉ, ଖାଇଦେ, ଖାଇଦେଇ ଶୋଇବା ଆଉ।